ନମସ୍କାର, ମୁଁ ରଞ୍ଜିତା। ମୁଁ ଏ ଭିଡ଼ିଓ ବନେଇବାର କାରଣ କହିବା ପୂର୍ବରୁ ଗୋଟେ କଥା କହି ରଖିବାକୁ ଚାହେଁ କି ଏବେ ସିଧା ଟିଭିରେ ଚାରୋଟି ନୂଆ ମେଗା ସିରିଏଲ୍ ଆସୁଛି, ମାୟା ଓ ମମତା, ସୁନୟନା, ସିନ୍ଦୁର ନୁହେଁ ଖେଳଘର, କେଦାର ଗୌରୀ। ସେଥିମଧ୍ୟରୁ ମାୟା ଓ ମମତାରେ ମୁଁ ମୁନମୁନ କ୍ୟାରେକ୍ଟର କରୁଛି, ମାନେ ଆମର ପଲ୍ଲବୀ ଯିଏ ଅଛନ୍ତି ଲିଡ୍ ଆକ୍ଟ୍ରେସ୍, ତାଙ୍କର ଫ୍ରେଣ୍ଡ କ୍ୟାରେକ୍ଟର ମୁଁ କରୁଛି। ଆଉ ଏଇ କ୍ୟାରେକ୍ଟର ପାଇବାର ଜର୍ଣ୍ଣି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଫାର୍ଷ୍ଟ ଭାବେ କି ମୋତେ ଟିଭିରେ ବାହାରିବାର ଅଛି, ହେଲେ କେମିତି? ସେଠି ତ କାହାର କଣ୍ଟାକ୍ଟ ବି ନାହିଁ, ଆମ ଫ୍ୟାମିଲି ମେମ୍ବର ବି ଏଇ ଲାଇନ୍ରେ କେହି ନାହାନ୍ତି, ତ ବହୁତ ଡିଫିକଲ୍ଟ ହେଇଯାଇଥିଲା। ଏବେ ଯେଉଁ ବି କ୍ୟାରେକ୍ଟର କରୁଛି, ଏଇ ପର୍ଯ୍ୟନ୍ତ ପହଞ୍ଚିବାଟା ମୋ ପାଇଁ ବହୁତ କଷ୍ଟ ଥିଲା। ବହୁତ ଅଡ଼ିସନ୍ ଦେଇଛି ବହୁତ ସାରା। ଆଉ ତା ପୂର୍ବରୁ ମୁଁ ଯେତେବେଳେ ଫାର୍ଷ୍ଟ ଭାବିଲି କି ମୁଁ ସିରିଏଲ୍ କରିବି ୟା ଫିର୍ ଆକ୍ଟିଂ କରିବି, ତାର ଇଚ୍ଛାଟା ଯେତେବେଳେ ଆସିଲା, ମୁଁ ଏମିତି ଧୀରେ ଧୀରେ ୟୁଟ୍ୟୁବରୁ ମୁଁ ଭିଡ଼ିଓଜ୍ ଦେଖୁଥିଲି। ତା ଭିତରୁ ଆକ୍ଟିଂ ରିଲେଟେଡ଼୍ ଭିଡ଼ିଓ ଭିତରେ ଓଡ଼ିଆରେ ଆମର କେବଳ ଗୋଟିଏ ହିଁ ଚ୍ୟାନେଲ୍ ଅଛି, ଷ୍ଟୁଡ଼ିଓ SBR, ସେଟା ମୋତେ ଆସିଥିଲା, ଶୋ କରିଥିଲା। ଆଉ ସେଥିରେ ମୁଁ ଦେଖିବାକୁ ପାଇଲି କି ବହୁତ ସାରା ଅଡ଼ିସନ୍ ରିଲେଟେଡ଼୍ ମାନେ ସବୁ ଡିଟେଲ୍ସ ଆସିଯାଉଛି, କେଉଁଠି ମୁଁ ବି ନମିତା ଅଗ୍ରୱାଲ ହେବି ୟା ଫିର୍ ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ ୟା ଫିର୍ ସିଙ୍ଗିଂ ଅଡ଼ିସନ୍, ସବୁ କିଛି। ଆମକୁ ରିଆଲିଟି ଶୋର ଅଡ଼ିସନ୍ସ ତ ଟିଭିରେ ମିଳିଯାଉଛି, ବଟ୍ କେଉଁଠି ସିରିଏଲ୍ ଯେଉଁ ଆମର ହେଉଛି ତାର ଅଡ଼ିସନ୍ସ ଗୁଡ଼ାକ ଓନ୍ଲି କଣ୍ଟାକ୍ଟ ଥିଲେ ହିଁ ମିଳିପାରିବ। ଆମେ ସେଇ ଡିରେକ୍ଟର, ସେଇ ପ୍ରଡ୍ୟୁସର, ଚ୍ୟାନେଲ୍ ବାଲାଙ୍କ କଣ୍ଟାକ୍ଟରେ ରହିଲେ ଆମେ ଏସବୁ ବିଷୟରେ ଜାଣିପାରୁ। ଆଉ ସୁଟିଂର ଏକ୍ସପିରିଏନ୍ସ ତ ବହୁତ ଭଲ ଅଛି ଏବେ ଯେତିକି ଦିନ ବି ମୁଁ କରୁଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତାପରେ ମୁଁ ଆକ୍ଟିଂ ଶିଖିଲି। ହଁ, ଆକ୍ଟିଂ ଶିଖିବା ନିହାତି ଜରୁରୀ। ଆପଣମାନେ ପଚାରିବେ କି ହଁ, ଯେଉଁମାନେ ଶିଖୁନାହାନ୍ତି କ'ଣ କରୁନାହାନ୍ତି? ହଁ, କରିହେବ, କିନ୍ତୁ ଗୋଟେ ପ୍ରପର୍ ଟ୍ରେନିଂ ନେଇକି ଆକ୍ଟିଂ କଲେ ସେ କନଫିଡେନ୍ସ, ଭଲସେ କେମିତି ସେ କ୍ୟାରେକ୍ଟରଟାକୁ ପ୍ରେଜେଣ୍ଟ କରିବା ସେଟା ଆସିଯାଏ, ନଲେଜ ଆସିଯାଏ, କେମିତି ଆମେ କରିବା, କ'ଣ ଅବଜରଭେସନ୍ କେମିତି କରିବା, ଏକ୍ସପ୍ରେସନ୍ କେମିତି ଦେବା, ତ ତା ସବୁ ଉପରେ ପ୍ରପର୍ ନଲେଜ ଗୋଟେ ଆସିଯାଏ। ଏମିତି କିଛି ନ ଜାଣିକି କରିବା, ଦେଖିକି ଜଷ୍ଟ ଆଉ ତା ଉପରେ କିଛି ଶିଖିକି କରିବା ଭିତରେ ହଁ ବହୁତ ଡିଫରେନ୍ସ ରହିଛି। ମୁଁ ସାର୍ଙ୍କର ଅନଲାଇନ୍ ଆକ୍ଟିଂ କ୍ଲାସ୍ ଜଏନ୍ ହେଲି, କାରଣ ଅଫଲାଇନ୍ ଜଏନ୍ କରିବା ତ ପସିବଲ୍ ନଥିଲା। ମୋ ଘର ଖୋର୍ଦ୍ଧା, ତ ସାର୍ଙ୍କର ଅଫଲାଇନ୍ କ୍ଲାସ୍ ଭୁବନେଶ୍ୱରରେ ହୁଏ, ବହୁତ ଡିଷ୍ଟାନ୍ସ ହେଇଯାଏ, ତ ଡେଲି ଯିବା ଆସିବା ତ ପସିବଲ୍ ନୁହେଁ। ସେଥିଲାଗି ମୁଁ ଅନଲାଇନ୍ରେ କ୍ଲାସ୍ କଲି। ତାପରେ ଧୀରେ ଧୀରେ ସାର୍ ମୋତେ କୁହନ୍ତି କି ରଞ୍ଜିତା, ଏଠି ଅଡ଼ିସନ୍ ହେଉଛି, ସେଠି ହେଉଛି, ଏଇ ଟାଇମ୍ରେ ହେଉଛି। ମୁଁ ସବୁ ଯାଏ। ଫାର୍ଷ୍ଟ ଫାର୍ଷ୍ଟ 2ଟା, 3ଟା, 4ଟା, 5ଟା, 10ଟା ଏମିତି ବହୁତ ଅଡ଼ିସନ୍ ଦିଏ। ସବୁ ଗୁଡ଼ାକରେ ସିଲେକ୍ସନ୍ ହେବ ତ ତାର ସେମିତି କିଛି ମାନେ ନାହିଁ। ହୁଏତ ଆମର କିଛି ଭୁଲ ରହିଯାଇଥାଏ ୟା ଫିର୍ ସେମାନଙ୍କୁ ଯେଉଁ ଟାଇପ୍ର କ୍ୟାରେକ୍ଟର ଦରକାର ଥାଏ ଆମେ ସେଟା ନ ହେଇଥାଇପାରୁ। ତ ଧୀରେ ଧୀରେ ଏମିତି ଅଡ଼ିସନ୍ସ ଦେଲି। ଅଡ଼ିସନ୍ ଦେବା ଦ୍ୱାରା ମୋର ଫାଇଦା ଏଇଟା ହେଲା କି ମୁଁ ସେଥିରେ ସିଲେକ୍ଟ ହୁଏ ୟା ନ ହୁଏ, ସେଠି ଯେଉଁ କିଛି ଜଣ ଲୋକ ଥାଆନ୍ତି, ଡିରେକ୍ଟର, ପ୍ରଡ୍ୟୁସର, କ୍ୟାମେରାମ୍ୟାନ୍ ୟା ଫିର୍ ଯିଏ ସ୍କ୍ରିପ୍ଟ ଦିଅନ୍ତି, ତାଙ୍କ କଣ୍ଟାକ୍ଟ ମୋତେ ମିଳେ। ତାଙ୍କ ସହ ଧୀରେ ଧୀରେ କଥା ହୁଏ, ଆକ୍ଟିଂ ବିଷୟରେ ଜାଣେ। ତ ତାଙ୍କ କଣ୍ଟାକ୍ଟରେ ରହିଲା ପରେ ଧୀରେ ଧୀରେ ତାଙ୍କର ଯେଉଁ କାମ ଆସେ ସେଠିକି ଯାଏ, ସେଠି ପୁଣି ଆଉ କିଛି ଜଣଙ୍କର କଣ୍ଟାକ୍ଟ ପାଏ। ଏମିତି ଧୀରେ ଧୀରେ ଏଇ ଫିଲ୍ଡରେ ମୁଁ ଏଣ୍ଟ୍ରି କଲି କେବଳ ସାର୍ଙ୍କ ପାଇଁ। ଆଉ ମୁଁ ଏଠି ମ୍ୟୁଜିକ୍ ଭିଡ଼ିଓ କଲି। ମୋର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ବି ଶୁଭ ମ୍ୟୁଜିକ୍ରେ ଅଛି। ତାର ଲିଙ୍କ୍ ବି ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯିବ, ଆପଣମାନେ ଦେଖିପାରିବେ। ଆଉ ତାପରେ ବହୁତ ଅଡ଼ିସନ୍ ଦେଲା ପରେ ଫାଇନାଲି ମୁଁ ଏବେ ମାୟା ଓ ମମତା ସିରିଏଲରେ କଣ୍ଟିନ୍ୟୁ କ୍ୟାରେକ୍ଟର କରୁଛି। ଆଉ ହଁ, ସାଙ୍ଗେ ସାଙ୍ଗେ ହୁଏନି, ଧୈର୍ଯ୍ୟ ଧରିବାକୁ ପଡ଼େ। ଆପଣ ଶିଖନ୍ତୁ, ଧୀରେ ଧୀରେ ଜାଣନ୍ତୁ, ଆକ୍ଟିଂ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କୁ ମିଳିବ। ଆଉ ଅପେକ୍ଷା କରିବାକୁ ପଡ଼େ, ସଡନ୍ ଏ କାମ ହୁଏନି।